କେନ୍ଦୁଝର ସହର ଉପକଣ୍ଠରେ ଥିବା ସଂସ୍କୃତି ଭବନଠାରେ ବିଶ୍ୱକର୍ମା ମଜଦୁର ସଂଘର ୬୮ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ରାଣୀ ସୁନନ୍ଦିନୀ ଭଞ୍ଜଦେଓ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଇଞ୍ଜିନିୟର ବସନ୍ତ କୁମାର ଦାନୀ, ଆଡଭୋକେଟ୍ ବିରଜା ମିଶ୍ର, ଅବସରପ୍ରାପ୍ତ ଅତିରିକ୍ତ ଲେବର କମିଶନର ଉପେନ୍ଦ୍ର କୁମାର ମହାନ୍ତ, ଭାରତୀୟ ମଜଦୁର ସଂଘର ରାଜ୍ୟ ସହ ସମ୍ପାଦକ ଶାନ୍ତନୁ କୁମାର ମହାପାତ୍ର, ଉମାକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ମଜଦୁର ଏକତା ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ବିଗତ ଦିନରେ ମଜଦୁର ସଂଘ ଶ୍ରମିକମାନଙ୍କ ପାଇଁ କ'ଣ କ'ଣ କାର୍ଯ୍ୟ କରିଛି ଏବଂ ଆଗାମୀ ଦିନରେ ଶ୍ରମିକଙ୍କ ପାଇଁ କ'ଣ ସବୁ କରିବ ବା ପଦକ୍ଷେପ ନେବ, ସେ ବିଷୟରେ ଆଲୋକପାତ କରାଯାଇଥିଲା। ବିଶେଷ କରି ସରକାରଙ୍କ ଉଦାସୀନତା ଯୋଗୁଁ ବନ୍ଦ ପଡ଼ିଥିବା ଏସିଆର ପ୍ରଥମ ସ୍ପଞ୍ଜ ଆଇରନ୍ କାରଖାନା, କଳିଙ୍ଗ ଲୌହ କାରଖାନା ଓ ଖଣି ଓ ଛୋଟ ବଡ଼ ଅନେକ କାରଖାନା ବନ୍ଦ ହୋଇ ପଡ଼ିଥିବା ବେଳେ ଏଠାରେ କାର୍ଯ୍ୟ କରୁଥିବା ଶହ ଶହ ଶ୍ରମିକମାନେ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି ଓ ତାଙ୍କର ଏହି ଦୁର୍ଦ୍ଦଶା ସମୟରେ ଭାରତୀୟ ମଜଦୁର ସଂଘ ସେମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଅତିଥିମାନେ ସଂଘକୁ ଆହ୍ୱାନ କରିଥିଲେ।
ବିବେକାନନ୍ଦ ମହାନ୍ତ, ବିଶ୍ୱକର୍ମା ମଜଦୁର ସଂଘର ଜିଲ୍ଲା ସାଧାରଣ ସମ୍ପାଦକ ଦାୟିତ୍ୱ ଅଛି। ଆଜି ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ ଏବଂ ଯେହେତୁ ବିଶ୍ୱକର୍ମା ମଜଦୁର ସଂଘ ଭାରତୀୟ ମଜଦୁର ସଂଘ ସହିତ ସଂଲଗ୍ନ ହେଇଛି, ତେଣୁ ବିଶ୍ୱକର୍ମା ମଜଦୁର ସଂଘ ଆଜି ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ ପାଳନ କରୁଛି। ତେବେ ଆଜି ଆମେ ସଂକଳ୍ପବଦ୍ଧ ହେଇଛୁ, ଆଗାମୀ ଦିନରେ ବିଶ୍ୱକର୍ମା ମଜଦୁର ସଂଘ ନେତୃତ୍ୱରେ ଏବଂ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ କେନ୍ଦୁଝର ଜିଲ୍ଲାରେ ଯେଉଁ ଶ୍ରମିକମାନେ, ଯେଉଁ ମଜଦୁରମାନେ ଆଜି ନିଷ୍ପେଷିତ ହେଇଛନ୍ତି, ଶୋଷିତ ହେଇଛନ୍ତି, ବିଭିନ୍ନ ଜାଗାରୁ ତାଙ୍କ ଚାକିରି ଛଟେଇ ହେଇଯାଇଛି, ବିଭିନ୍ନ କଳକାରଖାନା ଆଜି ବନ୍ଦ ହେଇଯାଇଛି, ତେଣୁ ତାର ପାଇଁ ଆମେ ଲଢ଼େଇ କରୁଛୁ। ଆଗାମୀ ଦିନରେ ମଧ୍ୟ ଏ ଲଢ଼େଇକୁ ଆହୁରି ଜୋରଦାର ଆମେ ଆଗକୁ ନେବୁ। ଯେଉଁ ଜାଗାରେ ଆମର ଶ୍ରମିକ ଭାଇମାନେ ହଇରାଣ ହେଉଛନ୍ତି, ତାଙ୍କର ଚାକିରି ଚାଲିଯାଇଛି, ତାଙ୍କର ଦରମା ଠିକ୍ସେ ପାଇପାରିନାହାନ୍ତି, ବକେୟା ଦରମା ପାଇନାହାନ୍ତି, ଏମିତି ଅନେକ କେସ୍ ଅଛି ଯେଉଁଥିପାଇଁ ଲଢ଼େଇ ଜାରି ରହିଛି ଆଉ ରହିବ ମଧ୍ୟ। ଆଗାମୀ ଦିନରେ ଆହୁରି ଜୋରଦାର ଲଢ଼େଇ ହେବ। ବିଶେଷ କରି କଳକାରଖାନା ଯେଉଁ ବନ୍ଦ ହେଇଯାଇଛି, ଆଜି ଶ୍ରମିକମାନେ ଖାଇବା ପାଇଁ ପାଉନାହାନ୍ତି, ତାଙ୍କର ପରିବାର ଆଜି ଉଚ୍ଛନ୍ନ ହେଇଯାଇଛି, ତେଣୁ ତାଙ୍କ ପାଇଁ ନ୍ୟାୟ ପାଇଁ ଆମେ ଆଜି ଲଢ଼େଇ ଜାରି ରଖିଛୁ ଆଉ ଆଗାମୀ ଦିନରେ ଆମେ ରଖିବୁ ମଧ୍ୟ।
ଗୋଟେ ପ୍ରଶ୍ନ, ଆପଣ କହିଲେ ଯେ ଲଢ଼େଇ ଜାରି ରହିବ। ଆଜ୍ଞା, ଆପଣଙ୍କର ଯେହେତୁ ଆପଣ ଜିଲ୍ଲାର ଶ୍ରମିକର ଗୋଟେ ମାନେ ଲିଡ଼ିଂ
ପରିଚୟ?
ମୋ ନାଁ ଉମାକାନ୍ତ ଦାସ, ଭାରତୀୟ ମଜଦୁର ସଂଘ କେନ୍ଦୁଝର ଜିଲ୍ଲା ପୂର୍ବତନ ସଭାପତି ଏବଂ ବିଶ୍ୱକର୍ମା ମଜଦୁର ସଂଘର ରାଜ୍ୟ କୋଷାଧ୍ୟକ୍ଷ ଏବଂ କେନ୍ଦୁଝର ଜିଲ୍ଲାର ସଭାପତି।
ଆପଣ କ'ଣ ଆଭିମୁଖ୍ୟ କ'ଣ, ମାନେ ଯେଉଁ ଆମର ଅଛନ୍ତି ମଜଦୁରମାନଙ୍କ ପାଇଁ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଯେହେତୁ ଆମର ଆଜି ପ୍ରତିଷ୍ଠା ଦିବସ ଭାରତୀୟ ମଜଦୁର ସଂଘ, ଆମର ଦନ୍ତୋପନ୍ତ ଠେଙ୍ଗଡ଼ି 1955 ମସିହା ଜୁଲାଇ 23 ତାରିଖ ପ୍ରତିଷ୍ଠା କରିଥିଲେ। ଆଜି ତା'ର 68ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ ଏବଂ ସମସ୍ତ କ୍ଷେତ୍ରରେ କାମ କରୁଥିବା ମାଇନ୍ସ, ପ୍ଲାଣ୍ଟ ବା ରେଲୱେ, ନିର୍ମାଣ କ୍ଷେତ୍ର, ଉଜଳା, ଆଶା, ଅଙ୍ଗନବାଡ଼ିଠୁ ଆରମ୍ଭ କରି ଯେଉଁ ଯେଉଁ କ୍ଷେତ୍ର ସବୁ ଆମର ଭାଇ ଭଉଣୀମାନେ ଯୋଡ଼ି ହୋଇଛନ୍ତି ଭାରତୀୟ ମଜଦୁର ସଂଘରେ, ଆଗାମୀ ଦିନରେ ତାଙ୍କ ପାଇଁ ସମସ୍ତ ତାଙ୍କର ନିଜ ଦାବି ବା ଏବଂ ମ୍ୟାନେଜମେଣ୍ଟ ସହିତ ଯାହା ଯାହା ତା'ର ରାଶି ତାକୁ ଆମେ ସହଯୋଗରେ ଯୋଗାଇବା ପାଇଁ ଜିଲ୍ଲା ତରଫରୁ ପ୍ରତିବଦ୍ଧ ହେଇଛୁ ଏବଂ ଭାରତୀୟ ମଜଦୁର ସଂଘ ତରଫରୁ ବିଶ୍ୱକର୍ମା ମଜଦୁର ସଂଘ ଜିଲ୍ଲା ଟିମ୍ ଆମେ ଯାଇକି ସମସ୍ତଙ୍କ ପାଖରେ ପହଞ୍ଚି ଆଗାମୀ ଦିନରେ ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆମେ ସାମ୍ନା କରିବୁ। ସେଥିପାଇଁ ଭାରତୀୟ ମଜଦୁର ସଂଘ ତରଫରୁ ଆମେ ସଂକଳ୍ପବଦ୍ଧ ହୋଇଛୁ।
ମ୍ୟାଡ଼ାମ, आपका नाम?
मेरा नाम सुनंदिनी भंजदेव है।
आपका जो प्रोग्राम किया हुआ है, इसका आभिमुख्य क्या है?
ये भारत मजदूर संघ का स्थापना दिवस का प्रोग्राम किया गया है और भारत मजदूर संघ भारत का, स्वतंत्र भारत का सबसे पहला मजदूर संघ श्री दत्तोपंत ठेंगड़ी ने स्थापित किया था और आज हम यहाँ पे एकत्रित हुए हैं इस समाज को, मजदूर को और इस संगठन को आगे ले जाने के लिए।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।